ଅଣଦେଖା କରୁଛି ନା, ସେହି ମଣିଷ ହିଁ ଦିନେ ତୁମ ଗୋଡ଼ ତଳକୁ ଆସିବ, ଯଦି ତୁମେ ଏହାକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବ। ପ୍ରାୟତଃ ଏପରି ହୋଇଥାଏ ଯେ ଆମେ କାହା ସହ ଧୀରେ ଧୀରେ ମିଶିଥାଉ, ତାପରେ ଆମ ମନ ମିଶିଥାଏ, ପୁଣି ଆମ ବିଚାର ମିଶିଥାଏ। ବିଚାର ମିଶିବାରୁ ଆମର ବିଶ୍ୱାସ ମିଶିଥାଏ, ଆଉ ବିଶ୍ୱାସ ହିଁ ଗୋଟିଏ ସମ୍ପର୍କ ତିଆରି କରିଦିଏ, ଏକଦମ ନୂଆ ସମ୍ପର୍କ, ଏକ ଏପରି ସମ୍ପର୍କ ଯାହାକୁ ଆମେ ନିଜର ବା ଆପଣାର ବୋଲି କହିଥାଉ। ପ୍ରେମ ହେଉ କି ବନ୍ଧୁତା, ପ୍ରାୟ ସବୁଥିରେ ଏହି କଥାଟିଏ ସାଧାରଣ ହୋଇଥାଏ। କିନ୍ତୁ ସେତେବେଳେ ହିଁ ଅସୁବିଧା ହୁଏ ଯେତେବେଳେ ସାମ୍ନା ଲୋକ ଆମର ଏହି ଆପଣାପଣର ଫାଇଦା ଉଠେଇବା ଆରମ୍ଭ କରେ, ଆମକୁ ଦୁଃଖ ଦେବା ଆରମ୍ଭ କରେ। ଆଉ ଆଜି ବି ଏ ଦୁନିଆରେ ଏମିତି କିଛି ପରିବାରରେ ବି ଲୋକ ଅଛନ୍ତି, ଯେଉଁଠାରେ ସମ୍ପର୍କ ଠାରୁ ଅଧିକ ସେମାନେ ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି, ଆଉ ଭଲ ପାଉଥିବା ବା ସମସ୍ତଙ୍କର ଭଲ ଚାହୁଁଥିବା ମଣିଷକୁ ବହୁତ କଷ୍ଟ ସହିବାକୁ ପଡ଼େ, ଆଉ ତାକୁ ସବୁଠୁ ଅଧିକା କଷ୍ଟ ମଧ୍ୟ ମିଳିଥାଏ। କ'ଣ ମୁଁ ଠିକ୍ କହିଲି ନା? ଯଦି ଆପଣଙ୍କ ପରିବାରରେ ବି ଏମିତି କିଏ ଅଛନ୍ତି କି ଯିଏ ଆପଣଙ୍କୁ ଦୁଃଖ କଷ୍ଟ ଦିଅନ୍ତି, ତେବେ କମେଣ୍ଟସରେ ନିଶ୍ଚୟ ହଁ ବୋଲି ଲେଖନ୍ତୁ। ଆଉ ମନେ ରଖନ୍ତୁ, ସେହି ସମ୍ପର୍କ କେବଳ ସେହି ପର୍ଯ୍ୟନ୍ତ ସୁନ୍ଦର ହୋଇ ରୁହେ ଯେଉଁ ପର୍ଯ୍ୟନ୍ତ କି ସାମ୍ନା ଲୋକ ବୋର୍ ନ ହୋଇଛି, କିମ୍ବା ତାଙ୍କୁ ଆପଣଙ୍କ ଠାରୁ କେହି ଭଲ ନ ମିଳିଛି, କିମ୍ବା ଆପଣଙ୍କ ପାଖରୁ ତାଙ୍କର ସ୍ୱାର୍ଥ ସରିଯାଇଛି, କିମ୍ବା ଆପଣ ତାଙ୍କ ସ୍ୱାର୍ଥରେ ବାଧକ ସାଜୁଛନ୍ତି। ଆପଣ ଯେବେ ଜଣକୁ ନିଜର ଭାବନ୍ତି ନା, ତାଙ୍କୁ କେବେ ଦୁଃଖରେ ଦେଖିବାକୁ ଚାହାନ୍ତି ନାହିଁ, ଆଉ ସିଏ ଆପଣଙ୍କର ଏହି ଭଲ ଗୁଣର ଫାଇଦା ଉଠେଇବା ଆରମ୍ଭ କରିଦିଏ। ଆଉ ସମୟ ସହିତ ଆପଣ ଯେବେ ତାଙ୍କ ସହିତ ଗଭୀର ସମ୍ପର୍କ ଗଢ଼ିଥାନ୍ତି, ଠିକ୍ ସେହି ସମୟରେ ସିଏ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଚିହ୍ନି ଯାଇଥାଏ, ଆଉ ଆପଣଙ୍କ ଜୀବନର ସବୁ ଗୂଢ଼ ରହସ୍ୟମୟୀ କଥା ସେ ଜାଣି ମଧ୍ୟ ଯାଇଥାଏ। ଆଉ ଆପଣଙ୍କ ଦୁର୍ବଳତାକୁ ଆଧାର କରି ସିଏ ଆପଣଙ୍କ ଭଲ ସ୍ୱଭାବ ହିସାବରେ ଆପଣଙ୍କୁ କଷ୍ଟ ଦେଇଥାଏ। ଏଥିରେ ଆପଣଙ୍କର ମାତ୍ର ଗୋଟିଏ ଭୁଲ ଯେ ଆପଣ ମୁଣ୍ଡର ଶୁଣିବା ବଦଳରେ ମନର କଥା ଶୁଣିଲେ, ଆଉ ତାପରେ ଗୋଟିଏ ଖୋଲା ବହି ପରି ତାଙ୍କ ଆଗରେ ବିଛେଇ ହୋଇଗଲେ। ତାକୁ ଦରକାରରୁ ଅଧିକ ବିଶ୍ୱାସ କଲେ ଆପଣ, ଆଉ ତା ପାଖରେ ଆଶା ବାନ୍ଧି ବସିଲେ। ମନେ ରଖନ୍ତୁ, ମନେ ରଖନ୍ତୁ, ଯେଉଁଠି ଆଶା ଥାଏ ନା, ସେଇଠି ହିଁ ଦୁଃଖ ଥାଏ। ଆଉ ଆପଣ ଭାବନ୍ତି, ସିଏ ମୋତେ କେବେ ବି ଏମିତି କହିପାରିବନି, ସିଏ ମୋ ସହିତ ଏମିତି କେବେ ବି କରିପାରିବନି। ଆଉ କେବଳ ଏହି ଆଶା ଆଉ ଏହି ବିଶ୍ୱାସ ହିଁ ଆପଣଙ୍କ ଦୁଃଖର କାରଣ ହୋଇଥାଏ। ସବୁବେଳେ ମନେ ରଖିବେ, ଲାଇଫ୍ ଅଲୱେଜ୍ ଅନପ୍ରେଡିକ୍ଟେବଲ୍। କେବେ କ'ଣ ହୋଇଯିବ, କିଏ କେବେ କେତେବେଳେ ବଦଳିଯିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଆଜ୍ଞା ହଁ, କେତେବେଳେ କ'ଣ ହୋଇଯିବ, କିଏ କେତେବେଳେ ବଦଳିଯିବ ଜୀବନରେ, ଏହାର ଟିକେ ବି ଗ୍ୟାରେଣ୍ଟି ନାହିଁ। ସେଇଥିପାଇଁ ଆପଣ ଯେତେ ବି ସିଧା ସାଧା ହୋଇଥାନ୍ତି, ଆପଣ ସବୁବେଳେ ଆପଣଙ୍କ ବିବେକର କଥା ଶୁଣନ୍ତୁ, ମନର ନୁହେଁ। ଆଉ ଏହି କଥାଟିକୁ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ ଆଉ ଦେଖିଥିବେ ମଧ୍ୟ ବହୁତ ଜାଗାରେ ଯେ ଚିହ୍ନା ଦୋକାନୀମାନେ ହିଁ ଅଧିକ ଠକନ୍ତି, କାରଣ ସିଏ ଜାଣନ୍ତି କି ଆମେ ଠକାମିର ଶିକାର ହେଲା ପରେ ସେ ଆମକୁ କେମିତି ବୁଝେଇ ପାରିବେ। ଆଉ ଏହି ସମାନ କଥା ଆମ ନିଜର ଲୋକଙ୍କ ଉପରେ ବି ଲାଗୁ ହୁଏ। ସାମ୍ନା ଲୋକ ସୁଯୋଗ ପାଇ ଆମର ବେଇଜ୍ଜତ କରି ଚାଲିଥାଏ, ଆଉ ଆମେ ତାକୁ ବାରମ୍ବାର ଲାଷ୍ଟ ଚାନ୍ସ ଦେଇ ଦେଇ ତାଠାରୁ ବେଇଜ୍ଜତ ହେଇ ଚାଲିଥାଉ। ମନେ ରଖନ୍ତୁ ସାଙ୍ଗ, ସହିବା ଶକ୍ତି ରହିବା ଦରକାର, କିନ୍ତୁ ଏତେ ବି ନୁହେଁ କି କେହି ଆପଣଙ୍କୁ କିଏ କମଜୋର ଭାବି ଆପଣଙ୍କର ଫାଇଦା ଉଠେଇ ନେବ। ଆଉ ଆମକୁ ଡର ଥାଏ ନା କି ଆମ ସମ୍ପର୍କ ଖରାପ ହୋଇଯିବ, ସେ ମୋ ଠାରୁ ଦୂରେଇ ଯିବ, ଆଉ ବାସ୍ ଏଇ ଡରର ହିଁ ସେ ଫାଇଦା ଉଠାଏ। ଆଉ ସବୁବେଳେ ଆପଣ ମନେ ରଖନ୍ତୁ ଆଉ କରିକି ଦେଖାନ୍ତୁ କି ଆପଣଙ୍କୁ ଦୁଃଖ, କଷ୍ଟ, ଅପମାନ ଦେଇଥିବା ଲୋକ ଆପଣଙ୍କ ଗୋଡ଼ ତଳକୁ ଆସିବ। କିଛି ଏପରି ଆପଣ କରିକି ଦେଖାନ୍ତୁ। ଆପଣଙ୍କର ଭ୍ୟାଲ୍ୟୁ କ'ଣ ତାକୁ ଜଣେଇ ଦିଅନ୍ତୁ।
ଭଗବାନ କୌଣସି ଜୀବ ବା ନିର୍ଜୀବ ଏମିତି ବନେଇ ନାହାନ୍ତି। ଆଜ୍ଞା ହଁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଆଉ ବୁଝନ୍ତୁ ବି ଯେ ଭଗବାନ କୌଣସି ଜୀବ ବା ନିର୍ଜୀବ ବସ୍ତୁ ବା ମଣିଷ ଏମିତି ଖାଲିଟାରେ ବନେଇ ନାହାନ୍ତି। ସବୁ ଜିନିଷ ପଛରେ କିଛି ନା କିଛି କାରଣ ରହିଅଛି। ଠିକ୍ ସେହିପରି ଭଗବାନ ଆପଣଙ୍କୁ ମଧ୍ୟ ଏମିତି ଦୁନିଆକୁ ପଠେଇ ନାହାନ୍ତି। ଆପଣଙ୍କର ବି ଅସ୍ତିତ୍ୱ ଅଛି, ଆପଣଙ୍କର ବି ମୂଲ୍ୟ ଅଛି। ସେଇଥିପାଇଁ ପ୍ରଥମେ ନିଜେ ନିଜର ମୂଲ୍ୟ ବୁଝନ୍ତୁ। ଯେଉଁଦିନ ଆପଣ ନିଜେ ନିଜକୁ ସମୟ ଦେବେ, ନିଜେ ନିଜର ମୂଲ୍ୟ ରଖିବେ ନା, ସେହି ଦିନଠାରୁ ହିଁ ଆପଣ ଉପରକୁ ଆସ୍ତେ ଆସ୍ତେ ଉଠିବା ଆରମ୍ଭ କରିବେ। ଅନ୍ୟକୁ ସେତିକି ସମୟ ଦିଅନ୍ତୁ ଯେତିକି ସେମାନେ ଆପଣଙ୍କୁ ସମୟ ଦିଅନ୍ତି। ଆଉ ଯଦି ଆପଣ ତାଙ୍କ ପାଇଁ ସବୁବେଳେ ଫ୍ରି ରହିବେ ନା, ତ ସିଏ ଭାବିବେ ଆପଣଙ୍କୁ ଫାଲତୁ ମଣିଷ ବୋଲି, ଆପଣଙ୍କର କିଛି ମୂଲ୍ୟ ନାହିଁ ବୋଲି। ତେଣିକି ଆପଣ ତାଙ୍କ ପାଇଁ କେତେ ବି ଜରୁରୀ କାମକୁ ଛାଡ଼ିକି ଯାଇଥାନ୍ତୁ ନା କାହିଁକି, ସେ ଏଇଆ ହିଁ ଭାବିବେ। ଆଉ ସେତେବେଳେ ତାଙ୍କୁ ସମୟ ଦିଅନ୍ତୁ ଯେବେ ଆପଣଙ୍କୁ ସେତିକି ଜରୁରୀ ଲାଗିବ। ଆଉ ଅଯଥା କାହା ନଜରରେ ଫାଲତୁ ହୁଅନ୍ତୁ ନାହିଁ ଆପଣ। ଗୋଟେ କଥା ଆପଣ ନିଶ୍ଚୟ ଧ୍ୟାନ ରଖିଥିବେ ବା ଶୁଣିଥିବେ, ଯେତେବେଳେ ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହୋଇଗଲା ନା, ତାପରେ ଉତ୍ତରପ୍ରଦେଶରୁ ଆଳୁ ଆସି ପହଞ୍ଚିବା ମଧ୍ୟ କଷ୍ଟ ହୋଇପଡ଼ିଲା। ସେତେବେଳେ ଆପଣ ଲକ୍ଷ୍ୟ ରଖିଥିବେ, ବଜାରରେ ଆଳୁ ଦାମ କିଲୋ ପିଛା 60 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଥିଲା। ଗୋଟେ ଗୋଟେ ଜାଗାରେ 80 ଆଉ 100 ବି ଛୁଇଁ ଯାଇଥିଲା। ଏହା ମଧ୍ୟ ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ। କିନ୍ତୁ ଏବେ ଦେଖନ୍ତୁ, ଆଳୁ ବଜାରରେ ମାତ୍ର 20 ଟଙ୍କାରେ ମିଳିଯାଉଛି। ବର୍ତ୍ତମାନର ଘଟଣା ଏଇଟା ସାଙ୍ଗ। କହିବାର ଅର୍ଥ ଯେ ସହଜରେ ମିଳୁଥିବା ଜିନିଷର ଦାମ ସବୁବେଳ ପାଇଁ କମ୍ ହୋଇଥାଏ। ସେଇଥିପାଇଁ କାହାକୁ ସହଜରେ ମିଳିଯାଆନ୍ତୁନି ଆପଣ କି ଆପଣଙ୍କର କାହା ସାମ୍ନାରେ ମୂଲ୍ୟ କମ୍ ହୋଇଯିବ। କେହି ଦୁଃଖ କି ଅପମାନ ଦେଉଛି ଯଦି, ସ୍ୱାଭାବିକ କଥା ଆମେ ଦୁଃଖୀ ହୋଇଯାଉ କିମ୍ବା ରାଗିଯାଉ ଏବଂ ଦୁଇଟି ଯାକ ଜିନିଷ ଖରାପ ହୋଇଥାଏ। ଏହା ଦୁଃଖ, କଷ୍ଟ ବା ଅପମାନ ଦେଉଥିବା ଲୋକ ଉପରେ କିଛି ପ୍ରଭାବ ପକାଏ ନାହିଁ, କିନ୍ତୁ ଆମ ନିଜ ଜୀବନ ଉପରେ ବହୁତ ପ୍ରଭାବ ପକାଏ। ଏହା ଆମ ନିଜର ବହୁତ କ୍ଷତି କରେ। ଏଇଥିପାଇଁ କ୍ଷମା କରିଦିଅନ୍ତୁ। ପ୍ରଥମତଃ ନିଜକୁ କ୍ଷମା କରନ୍ତୁ, କାରଣ ଆପଣ ତାଙ୍କୁ ବିଶ୍ୱାସ କରି ଭୁଲ କରିଛନ୍ତି। ଦ୍ୱିତୀୟତଃ ତାଙ୍କୁ କ୍ଷମା କରନ୍ତୁ ଯିଏ ଆପଣଙ୍କୁ କଷ୍ଟ ବା ଅପମାନ ଦେଇଛି। ଆଉ କ୍ଷମା କରି କରିଥିବା ଭୁଲରୁ କିଛି ଶିଖିକି ଆଗକୁ ବଢ଼ୁଥିବା ମଣିଷ ହିଁ ଜୀବନରେ ଉନ୍ନତି କରିଥାଏ। କିନ୍ତୁ ବାସ୍ କ୍ଷମା କରନ୍ତୁ, ତାଙ୍କୁ ଆଉ ଥରେ ସୁଯୋଗ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ତାଙ୍କୁ କ୍ଷମା କରନ୍ତୁ, କିନ୍ତୁ ଆଉ ଥରେ ତାଙ୍କୁ ସୁଯୋଗ ଦିଅନ୍ତୁ ନାହିଁ। ଆପଣ କେତେ ଠିକ୍ ଆଉ କେତେ ଭୁଲ, ଏହା ଆପଣ ହିଁ ଠିକ୍ସେ ଜାଣିଛନ୍ତି, କେହି ଏହାକୁ ଜାଣିପାରିବେ ନାହିଁ। ସେଇଥିପାଇଁ କାହାଠାରୁ ମତ ନ ନେଇ ଯାହା ନିଜ ପାଇଁ ଠିକ୍, ଯାହା ନିଜ ଭବିଷ୍ୟତ ପାଇଁ ଠିକ୍, କେବଳ ତାହା ହିଁ କରନ୍ତୁ ଆପଣ। କଥାରେ ଅଛି, ବେଇମାନ କେବେ ଅନୁତାପ କରେ ନାହିଁ, ସ୍ୱାର୍ଥପର କେବେ କୃତଜ୍ଞତା ଜଣାଏ ନାହିଁ, ଆଉ ସୁବିଧାବାଦୀ କେବେ କାହାର ଆପଣାର ହୁଏ ନାହିଁ। ଏ ଦୁନିଆ ଏଇମାନଙ୍କୁ ନେଇ ତିଆରି। ସେଇଥିପାଇଁ ନିଜକୁ ଗଢ଼ିବାରେ ସମୟ ଦିଅ, ଅନ୍ୟକୁ ବୁଝିବା କି ବୁଝେଇବାରେ ନୁହେଁ। ପ୍ରତ୍ୟେକ ସମୟକୁ ନିଜ ପାଇଁ ବିନିଯୋଗ କର, ଦିନେ ଏହି ସମୟ ଆପଣଙ୍କୁ ପୁରସ୍କାର ଦେବ। ଆଉ ସମୟ ଆପଣ ଅନ୍ୟମାନଙ୍କ ପାଇଁ ବିନିଯୋଗ କରିବେ ଯଦି ନା, ଦିନେ ଏହି ସମୟ ଆପଣଙ୍କୁ ତିରସ୍କାର କରିବ। କଥାଟିକୁ ବୁଝନ୍ତୁ। ପ୍ରତ୍ୟେକ ସମୟକୁ ବା ଟିକିଏ ସମୟକୁ ଆପଣ ବିନିଯୋଗ କରନ୍ତୁ ମୂଲ୍ୟବାନ କାର୍ଯ୍ୟରେ, ଆଉ ଏହି ସମୟ ହିଁ ଆପଣଙ୍କୁ ଦିନେ ଉଚ୍ଚ ସ୍ତରରେ ନେଇ ଛିଡ଼ା କରେଇଦେବ। ଆଉ ଯଦି ସେହି ସମୟ ଆପଣ ଅନ୍ୟମାନଙ୍କୁ ଦେବେ ନା, ତେବେ ସେହି ସମୟ ଦିନେ ଆପଣଙ୍କୁ ତିରସ୍କାର କରିବ। ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କ କଷ୍ଟକୁ ଆପଣଙ୍କ ଛଡ଼ା ନା କେହି ବୁଝିପାରିବେ ନାହିଁ। କାହିଁକି ନା ଅନ୍ୟମାନେ ଶୁଣନ୍ତି ଏବଂ ଦେଖନ୍ତି, କିନ୍ତୁ ଆପଣ କଷ୍ଟକୁ ଅଙ୍ଗେ ଲିଭେଇଥାନ୍ତି। ହେବାର ଅଛି ଯଦି ପାହାଡ଼ର ଶିଖର ପରି ହୋଇଯାଅ, ଯାହାକୁ ଦେଖିବାକୁ ଲୋକମାନଙ୍କୁ ଉପରକୁ ଚାହିଁବାକୁ ପଡ଼ିବ ଆଉ ସେତିକି କଷ୍ଟ କରିବାକୁ ମଧ୍ୟ ପଡ଼ିବ। ଯଦି ବାଟରେ ପଡ଼ିଥିବା ଗୋଡ଼ି ପରି ହେବ ନା, ତେବେ କେହି ବି ଗୋଇଠା ମାରି ଚାଲିଯିବ। କ୍ରୀଡ଼ା ପ୍ରତିଯୋଗିତାରେ ଜିତିବାକୁ ହେଲେ ଅନ୍ୟକୁ ହରେଇବାକୁ ପଡ଼ିବ, ଆଉ ଜୀବନ ପ୍ରତିଯୋଗିତାରେ ଜିତିବାକୁ ହେଲେ ନା ଅନ୍ୟଠାରୁ ସବୁବେଳେ ଦୁଇ ପାଦ ନୁହେଁ, ଚାରି ପାଦ ଆଗରେ ରହିବାକୁ ପଡ଼ିବ। ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କର, ସ୍ୱତନ୍ତ୍ର ପରିଚୟ ତିଆରି କର। ଧୈର୍ଯ୍ୟ, ସାହସ ଏବଂ କଠିନ ପରିଶ୍ରମ ଦ୍ୱାରା ନିଜକୁ ଏତେ ଉଚ୍ଚ କରିଦିଅ, ଯେଉଁଥିରେ ଦୁଃଖ କଷ୍ଟ ଦେବାକୁ ଚାହୁଁଥିବା ମଣିଷ ବି ହଜାରେ ଥର ଭାବିବ ଆଉ ଡରିବ ବି। ଆଉ ଯଦି କି ଆପଣଙ୍କୁ ଦୁଃଖ କଷ୍ଟ ଦେଇଥିବ ନା, ସେ ମଣିଷ ସାମ୍ନାକୁ ଆସିଲେ ଆପେ ଆସି ଗୋଡ଼ ତଳେ ମୁଣ୍ଡିଆ ମାରିବ ଆଉ କହିବ, ମୋର ଭୁଲ ହେଇଯାଇଛି, ଏବେ ବି ସମୟ ଅଛି, କିଛି ବିଗିଡ଼ିନି। ଏପରି ସ୍ୱପ୍ନ ଦେଖ ଯେଉଁଥିରେ ମୋହ, ମାୟା, ଇମୋସନ୍, ଲଭ୍ ଏସବୁ ପାଇଁ ସମୟ ହିଁ ନଥିବ। ପ୍ରତ୍ୟେକ ମୁହୂର୍ତ୍ତରେ ବିଚାର କରନ୍ତୁ, ଆପଣଙ୍କ ପାଇଁ କ'ଣ ଅଧିକ ଜରୁରୀ। ସର୍ବଦା ଜରୁରୀ କାମ ହିଁ କରନ୍ତୁ। ଏହା ଆପଣଙ୍କୁ ସଫଳ ବ୍ୟକ୍ତିତ୍ୱ ଦେବ। ଆଉ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ମଧ୍ୟ ନିଶ୍ଚୟ ଆପଣଙ୍କ ମତାମତଟି ଜଣାଇବେ। ସବୁବେଳ ପାଇଁ ସମୟକୁ ଆପଣଙ୍କ ଜୀବନରେ ମୂଲ୍ୟ ଦିଅନ୍ତୁ, ଆଉ କାହାକୁ ବି ନୁହେଁ। ଆପଣ ସମୟକୁ ମୂଲ୍ୟ ଦେଲେ ସମୟ ଆପଣଙ୍କର ଓଜନ ବଢ଼େଇବ।